ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇଟା ହେଉଛି ସକାଳ ଟାଇମ୍ ଆଉ ଆଜି ନାସ୍ତାରେ ହେବା ବାସି ପଖାଲ। ବାସି ପଖାଲଟା ରହିଯାଇଥିଲା, ତ ସେଥିର୍ଲାଗି ଏଇଟା ବାସି ପଖାଲ ଆଜି ନାସ୍ତାରେ ଖାଏମୁ ଆଉ ନିନି ଆଉ ମୁଇଁ ଖାଏମୁ। ଆଉ ଏଇଟା ଛତୁ ଦୁଇଟା ଥିଲା, ତ ଫୁଟିଥିଲା, ସେଟାକେ ଆମେ ଆଜି ଛତୁ ପୁରୁଗା ବନାମୁ। କେନ୍ତେ ଛତୁ ପୁରୁଗା ବନାସନ୍ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ଛତୁ ଯୁଡ଼େ ଥିଲା, ସେଟାକେ ମୁଇଁ ହଳଦୀ ପାନି ପକେଇ ଦେଇଛେଁ ଫାଲ୍ ଫାଲ୍ କରିକି। ଆଉ ମୁଇଁ ଏଇଟା ଫଲସା ପତର୍ ଶୁଖାଟା ଥିଲା ଆମର୍ ଘରେ, ତ ହେଟା ମୁଇଁ ପାନିରେ ବତୁରେଇ ଦେଇଥିଲି, ଯେନ୍ଟାକି ଟିକେ ନରମ ହେଇଯିବା ବୋଲି। ଦେଖୁନ୍, ଧୋଇଦେଲି ନ, ବତୁରେଇଥିଲି ପତର୍କେ ଇନୁ ରଖିଦେଲି। ଛତୁ ଦୁଇଟାକେ ମୁଇଁ ଫାଲ୍ ଫାଲ୍ କରିକି ହଳଦୀ ପାନି ପକେଇଥିଲି, ସେଟାକେ ଆନି ଚିପି ନେମା। ମାନେ ପୁରା ଏନ୍ତା ଦେଖୁନ୍, ଏନ୍ତା କରୁଛେଁ। ଆଉ ଛତୁ ଏନ୍ତା ଏକା ପୁରା ଦେଶୀ ଖାନା, ଯେନ୍ତାକି ବାସି ପଖାଲ୍ ସାଙ୍ଗେ ଖୁଆହେସି, ହେନ୍ତା ଏକା ବନାମା ଆଜି। ତ ଏଥି ଦେଇନେମା କଞ୍ଚା ମିର୍ଚା ଗୁଟେ ଏନ୍ତା କାଟିକରି। ତାପରେ ଏଇଟା ଲେସୁନ୍ ଦୁଇ ଖୋଲ ଏନ୍ତା ଛୋଟ ଛୋଟ ପିସ୍ କରି ନଉଛେ, କାଟିକରି ଦେଇଦେବା। ଦେଖୁନ୍, ହାତ ଦେଇଦେବା ନୁନ୍ ଯେତିକି ଦରକାର। ଛତି ତ ପୁରା ଟିକେ ହେଇଯିବା, ଦୁଇଟା ଛୋଟ ଛୋଟ ଛତି ଥିଲା। ତ ଏଥି ଦେଇଦେମା ହଳଦୀ ପାଉଡ଼ର ଟିକେ, ଦେଖୁନ୍। ଆଉ ଏଥି ଦେଇଦେମା ତେଲ୍ ଆଉ ଏଟାକେ ଭଲ ଭାବେ ମିଶେଇ ନେମା। ଦେଖୁନ୍, ଏଇଟା ଭଲସେ ମିଶିଗଲାନ। ତ ଏଇଟା ସେ ଯେନ୍ ଖଡ଼କା ବାଉଁଶ ପତିର ଖଡ଼କା ଥିସିନ, ଯେନ୍ଟା ଖଲି ଦନା ଯେନ୍ଟାକି ଟିପସନ୍, ସେନ୍ତା ଖଡ଼କା ଅଛି। ତ ଏଇଟାକି ଏନ୍ତା ଖଲି ଦନା ଟିପସନ୍ କେନ୍ତା କି ଏନ୍ତା ଏଟାକେ ଟିପି ନେମା। ଦେଖୁନ୍, ଏନ୍ତା ନା ଆଗ ପୁରା ପ୍ରାୟ ସମସ୍ତେ ଏନ୍ତା କରୁଥିଲେ। ଛୋଟ ଛୋଟ ମାଛକେ ବି ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି, ଛତିକେ କଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଛତିକେ ଆମେ ଏନ୍ତା ଏକା କରୁଛୁଁ। ତ ଏଇଟା ଏନ୍ତା କରି ଟିପି ନେମା ପୁରା ସବୁଆଡ଼େ ଭାଉରେ। ଦେଖୁନ୍, ପୁରା ଟିପା ହେଇଗଲାନ। ତ ସରିଗଲା ୟାନି ଟିପା ଟୁପି। ଯେନ୍ମାନେ ନାଇଁ ଖାଇ, ଯେନ୍ ନାଇଁ କରି, ପ୍ଲିଜ୍ ସେମାନେ ଥରେ କରିକି ଖାଇ ଦେଖିବେ। ଥରେ ଖାଲି ଟ୍ରାଏଲ୍ କରି ଦେଖୁନ୍, କେତେ ଭଲ୍ ଲାଗ୍ସି ଯେ, ବହୁତ ଟେଷ୍ଟି ଥିସି। ଆଉ ବାସି ପଖାଲ୍ ସାଙ୍ଗେ ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ପୁରା ଆମର ଆଗର୍ ଦେଶୀ ଖାନା ଏ। ଆଉ ପ୍ରାୟ ସମସ୍ତେ ଆଗୁ କରୁଥିଲେ ଆଗ କାଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ମାନେ ସରିଲା ଟିପା ଟୁପି। ତ ଯିମା ହାନି ଚୁଏଲ୍ ମୁଡ଼କେ। ଏଇଟା ଭାଉଜ ଘରେ ରାନ୍ଧି ରୁନ୍ଧା ସାରିଲେନ। ଦେଖୁନ୍, କାଠ କୁଟା ପୁରା କେତେ ରଖିଛନ୍। ତ ୟାନି ପୋଡ଼ାମା ଛତୁ। ଦେଖୁନ୍, ନିଆଁକେ କାଢ଼ି ନେମା। ବେଶୀ ପୁରା ଯେନ୍ତାକି ହେନ୍ତା ସାଙ୍ଗେ ସାଙ୍ଗେ ରାନ୍ଧି ସାରିଲା ନିଆଁ ନେସି, କେତେ ଟାଇମ୍ ଗଲା ଆଉ ପୋଡ଼ା ହେଇଛେ। ଦେଖୁନ୍, ଟିକେ ଟିକେ ଜଷ୍ଟ ଅଛି ନିଆଁ। ତ ଟିକେ ପୋଡ଼େଇ ନେମା ଆଉ 10 ମିନିଟ୍ ଛାଡ଼ିନେମା। ତ ଏଇଟା ହେଇଗଲାନ। 10-15 ମିନିଟ୍ ପରେ ଦେଖ୍ମା ପୋଡ଼ିଛେ କି ନାଇଁ ଭଲ ଭାବେ। ଦେଖୁନ୍, ତ ଏଟାକେ କାଢ଼ି ନେମା ଇହାନି। ଆଉ ଦେଖୁନ୍, ପୁରା ପୋଡ଼ି ଯାଇଛେ, ମସ୍ତ ବଢ଼ିଆ ହେଇଛେ। ତ ଏଟାକେ ଖୋଲମା ଇହାନି, କେନ୍ତା ହେଇଛେ ଯେ ଦେଖମା। ଆଉ ଦେଖୁନ୍, ଏଟା ପୁରା ପୋଡ଼ି କରି ପୁରା ସିଝିଛେ, ବଢ଼ିଆ ହେଇଛେ। ଯେହେତୁ ଦୁଇଟା ଛତୁ ଏ, ପୁରା ଟିକେ ମିତାର ହେଇଛେ। ଆଉ ଦେଖୁନ୍, ମସ୍ତ ହେଇଛେ ପୁରା, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ଖାଇଲେ ବାସି ପଖାଲ ସାଙ୍ଗେ ଖାଇଲେ ତ ବହୁତ ଟେଷ୍ଟି ଲାଗ୍ବା। ତ ଯାଉଁ ଯିମା ଇହାନି ଖାଇମା ବାସି ପଖାଲ। ତ ଏଇଟା ନିନି ଆଉ ମୁଇଁ ବସି ପଡ଼ଲୁ ବାସି ପଖାଲ ଖାଇବାର୍ ଲାଗି। ଦେଖୁନ୍, ପିଆଜ ଗୋଟେ କାଟି ଦେଇଛୁ ଦୁଇ ଫାଳ କରିକି, ଆଉ କିଛି ବି ନାଇଁ। ଯେନ୍ ଛତୁ ପୁର୍ଗା କରିଥିଲୁ, ସେ ଛତୁ ପୁର୍ଗାରେ ଏକା ଆଜି ଆମେ ଖାଇମୁ ବାସି ପଖାଲ ନିନି ସାଙ୍ଗେ। ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ଖାଇଥିବେ ସେମାନେ ଜାନିଥିବେ। ଯେନ୍ମାନେ କରିକି ଖାଇଛନ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ସି ଯେ। ଆମେ ତ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ ଖାଇବାର୍ଟା। ଆଉ ପୁରା ଦେଶୀ ଛତୁ ବି ଆଉ ଦେଶୀ ଖାନା ବି ହେ। ତ ଆମର୍ ଗାଁରେ ଆମେ ଏନ୍ତା ଏକା ଆଗରୁ ବି ଏନ୍ତା ଏକା ଖାଉଥିଲୁ, ଆଉ ଆମେ ହାନି ବି ଆମର୍ ଗାଁ ଆଡ଼େ ଏନ୍ତା ଏକା ଚଲ୍ସି। ବାସି ପଖାଲ୍ ସାଙ୍ଗେ ଏନ୍ତା ଛତୁ ହେଲା, ଛୋଟ୍ ମାଛକେ ବି ଏନ୍ତା ପୁର୍ଗିଲେ, ପୁରା ବାଛି ବୁଛା କରି ଏନ୍ତା ପୁର୍ଗିଲେ, ଚୁଲିରେ ପୋଡ଼ାଲେ ପତର୍ରେ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା ନିନି ଆଉ ମୁଇଁ ଏଇଟା ଖାଇ ବସିଛୁଁ। ଆଉ ନିନିର ଫେଭରେଟ୍ ତ ଏ ବାସି ପଖାଲ୍।
ଆଉ ଛତୁ ବି ଇନକେ ଆସ୍ଲା ବେଲୁ ତ ବହୁତ ଛତୁ ବି ଆମର୍ ହଉଥିଲା, ଖାଉଥିଲୁ। ତ ବେଶୀ ଛତୁ ହେଲେ ଆମେ ରାନ୍ଧି ଦେସୁଁ, ତ ଏନ୍ତା ସବୁ ମୁଇଁ ନାଇଁ କରେ। ଆଉ ଦେଖୁନ୍, ଏଟା ଆଜି ଫୁଟିଥିଲା ଦୁଇଟା ମାତ୍ର। ତ ନିନି କହେଲା ଛତୁ ପୁରୁଗା କର୍ମା, ବାସି ପଖାଲ୍ ଖାଏମା କହେଲା। ତ ଆଜି ଛତୁ ପୁରୁଗା ବାସି ପଖାଲ୍ ହେଇଛେ ନାସ୍ତାରେ। ଏଇଟା ଦେଖୁନ୍, କେନ୍ତା ଲାଗଲା ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।